ଫ୍ୟାଟଲକ୍ସ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। 30ତମ ବାର୍ଷିକ ଉତ୍ସବ ଉପଲକ୍ଷେ ଫ୍ୟାଟଲକ୍ସ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆନୁଷ୍ଠାନିକ ଭାବରେ ନୀଳଗିରି ବ୍ଲଡ ଡୋନେସନ ଆସୋସିଏସନର ମୁଖ୍ୟ ଗୋପାଳ ଚନ୍ଦ୍ର ମହାପାତ୍ର ଉଦ୍ଘାଟନ କରିଥିଲେ। ଡକ୍ଟର ପାଲଙ୍କ ତତ୍ତ୍ୱାବଧାନରେ ନୀଳଗିରି ରକ୍ତ ଭଣ୍ଡାରର ସରୋଜ ବାସା ଏବଂ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଫ୍ୟାଟଲକ୍ସ କ୍ଲବର ସଭାପତି ଉଦୟ ସତୀ ମହାନ୍ତି, ସମ୍ପାଦକ ସବ୍ୟସାଚୀ ମହାପାତ୍ର, ସହ ସମ୍ପାଦକ ଅଭିଷେକ ବେହେରା, ଯଶବନ୍ତ ରାଉତ, ରାଜେନ୍ଦ୍ର ଜେନା, ଅବିନାଶ ରାଉତ, ଭାସ୍କର ଚନ୍ଦ୍ର ବିଶ୍ୱାଳ, ଶିଶିର ରାଉତ, ବିଜୟ କୁମାର ଲେଙ୍କା, ସନ୍ତୋଷ ମିଶ୍ର, ଧର୍ମେନ୍ଦ୍ର ମହାପାତ୍ର, ସମ୍ବିତ ଗିରି, ସୁମନ ଦାସ, ରେଣୁ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ବାଲେଶ୍ଵର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।
ଆପଣ ସାର୍ ପରିଚୟଟା ଦେବେ।
ମୁଁ ଗୋପାଳ ଚନ୍ଦ୍ର ମହାପାତ୍ର, ନୀଳଗିରି ବ୍ଲଡ଼ ଡୋନର ଆସୋସିଏସନର ସଭାପତି।
ଆଜି ଯେଉଁ ସାର୍ ଆପଣ ଫ୍ୟାଟଲକ୍ସର ଅତିଥି ହେଇକି ଆସିଛନ୍ତି, କ'ଣ କହିବେ ଏବଂ ଫ୍ୟାଟଲକ୍ସକୁ କ'ଣ କହିବେ?
ମୋର ତ ପ୍ରଥମ ଅନୁରୋଧ ରହିବ ଯେ ନୀଳଗିରି ବ୍ଲଡ଼ ବ୍ୟାଙ୍କ ଯେଉଁ ଅଛି, ତାକୁ କେତେବେଳେ ବ୍ଲଡ଼ର ଅଭାବ ନ ରହୁ ଏବଂ ଏ କ୍ଲବ ସର୍ବଦା ଆଗ ଧାଡ଼ିରେ ସେଠି କେମିତି ସବୁବେଳେ ସବୁ ଗ୍ରୁପ୍ର ବ୍ଲଡ଼ ଆଭେଲେବଲ୍ ରହୁ, ସେ ପ୍ରତି ଯତ୍ନବାନ ହେବ।
ଫ୍ୟାଟଲକ୍ସର ମେମ୍ବରମାନଙ୍କୁ ସାର୍ କ'ଣ କହିବାକୁ ଚାହିଁବେ?
ଫେଟଲସ୍ର ମେମ୍ବର ତ ଫେଣ୍ଟାଷ୍ଟିକ୍ ପର୍ସନ୍ ସବୁ। ସେମାନେ ସମାଜ ପ୍ରତି ଏକ ଉଦାହରଣ ପ୍ରସ୍ତୁତ କରୁଛନ୍ତି। ମୁଁ ପ୍ରାୟତଃ ସବୁବେଳେ ତାଙ୍କ ସହିତ ଏମିତି ନହେଲେ ବି ଇନଡାଇରେକ୍ଟଲି ସବୁବେଳେ ଜଡ଼ିତ ଅଛି ଏବଂ ମୁଁ ପ୍ରାୟ ସମସ୍ତ ଦେଖେ, ସେମାନେ ସବୁବେଳେ ସମାଜ ପ୍ରତି ତାଙ୍କର ଦାୟିତ୍ୱବୋଧକୁ ପୂର୍ଣ୍ଣ ପ୍ରାଣରେ ହୃଦୟର ସହିତ କାର୍ଯ୍ୟକାରୀ କରୁଛନ୍ତି।